ମୋ ନାଁ ହେଉଛି ଅଭିଷେକ ମହାପାତ୍ର ଆଉ ମୁଁ ପିହୁର ହେଉଛି ସାନ ଭାଇ। ଆଉ ସିଏ ଆମେ ଦୁଇ ଜଣ ହିଁ ଦୁଇ ଭାଇ, ଦୁଇ ଭାଇ ଭଉଣୀ ଗୋଟେ ମା ପେଟର। ଆଉ ସିଏ ମୋର ସେକେଣ୍ଡ ମଦର ଟାଇପ୍ର, ସବୁବେଳେ ମୋ ସାଙ୍ଗରେ ଅଛି ଆଉ ସବୁ ସୁଖ ଦୁଃଖରେ ମୋ ସାଙ୍ଗରେ ସିଏ ଠିଆ ହେଇଛି।
ମାନେ ପିହୁଙ୍କର ଏ ସାଇଡ୍ ବି ଗୋଟେ ଅଛି?
ହଁ।
ଆମେ ଦେଖିଛୁ ପିହୁ ପିଲାଳିଆମି ମାନେ ଚାଗଲାମି କରନ୍ତି।
ନା, ମୋ ଆଗରେ ସିଏ ସବୁବେଳେ ମା ଭଳିଆ ମୋର ପୁରା ସାଙ୍ଗରେ ରହିଛି, ସବୁବେଳେ ସବୁ କାମରେ ମୋର ସପୋର୍ଟ କରେ।
ସିଏ ଆପଣଙ୍କ ବଡ଼ ଭଉଣୀ ତାହେଲେ?
ବଡ଼ ଭଉଣୀ।
ଓକେ, ଆପଣଙ୍କ ନାଁ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ତ ସମସ୍ତଙ୍କୁ ନମସ୍କାର। ମୋ ନାଁ ପାୟଲ ମହାପାତ୍ର। ମୁଁ ପ୍ରିୟଙ୍କା ମହାପାତ୍ରର ସାନ ଭଉଣୀ, ନିଜ କାକାଙ୍କ ଝିଅ ମୁଁ।
ଓକେ, କ'ଣ କହିବ, ଆଜି ଦି ଜଣଙ୍କୁ ଦେଖିଲା ପରେ ଆପଣ ଦି ଜଣଙ୍କୁ କେତେ ଖୁସି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି। ଯେତେବେଳେ ଦିଦିର ଆଉ ଜିଜୁଙ୍କର ଏଣ୍ଟ୍ରି ହେଲା, ସେତେବେଳେ ମୋ ଆଖିରୁ ପୁରା ଲୁହ ବହୁତ, ମାନେ ମୁଁ ବହୁତ ଇମୋସନାଲ୍ ହେଇଯାଇଥିଲି। ତ କାହିଁକିନା ଏଇ ଟାଇମ୍କୁ ନା ଆମେ ଆମ ଫ୍ୟାମିଲି ବହୁତ ଦିନରୁ ୱେଟ୍ କରିକି ଥିଲା, ଯେଉଁଟାକି ଆଜି ଏବେ ଫାଇନାଲି ଏଇଟା ମାନେ it's happened, so I am very happy.
ସତ କହିବ, କେତେ ନୁକ୍ ଝୁକ୍ ହେଇଛି, କେତେ କଳି ଝଗଡ଼ା ହେଇଛି ଏଇ କଥା?
ନୁକଝୁକ୍ ତ ଆକ୍ଚୁଆଲି ମାନେ ଦିଦି ସତରେ ଭାଇନା କହିଲା ଭଳିଆ ସେ ସେକେଣ୍ଡ ମଦର। କେବଳ ଭାଇନାଙ୍କୁ ତ ନୁହଁ, ମୋର, ମୋ ଛୋଟ ଭାଇର, ଆମ ଫ୍ୟାମିଲିରେ ସେ ଆମ ସମସ୍ତଙ୍କୁ ସେମିତି ହିଁ ପୁରା ମା ଭଳିଆ ଟ୍ରିଟ୍ କରେ। ମୋତେ ତ ଛୁଆବେଳୁ ହିଁ ସବୁବେଳେ କୋଳରେ ମୋତେ ବସିକି ଖୁଆଇଛି, ସବୁ କରିଛି ସେ ଆମର।
ଓକେ, ମାନେ ଦିଦି ତାଙ୍କର ଲଭ୍ ଲାଇଫ୍ କଥା ଫାଷ୍ଟ କାହାକୁ ଜଣେଇଥିଲେ?
ମୋତେ। ସେତେବେଳେ ଆମେ ମାନେ ଏବେ କଥା କହୁଛନ୍ତି ତ? ହଁ, ଏବେ ତ ଘରେ କହିଲା ଟାଇମ୍ରେ ମାନେ ସମସ୍ତଙ୍କୁ ହିଁ କହିଛନ୍ତି।
କିନ୍ତୁ ଫାଷ୍ଟ ତମେ ଜାଣିଲ ନାଇଁ କି?
ହଁ।
ଓକେ, ତମେ ଜାଣିକିରି କିଛି ଗୋଟେ ପ୍ରତିଶୋଧ ନେଲା ଭଳିଆ ଆଉ କାହାକୁ କହିଲ ନା ନାଇଁ ମନ ଭିତରେ ଚାପିକି ରଖିଲ?
ନା, ନାଇଁ, ସେଟା ଫ୍ୟାମିଲିରେ ସମସ୍ତଙ୍କୁ କହିଛି।
ଆମ ଘରେ ସିକ୍ରେଟ୍ କିପର, କେହି ସିକ୍ରେଟ୍ ରିଭିଲ୍ କରନ୍ତିନି।
ଓକେ, କ'ଣ ଲାଗୁଛି ଆମର ପିହୁ ଯୋଉଭଳି ପିଲାଳିଆମି କାଢୁଛନ୍ତି, ଦୁର୍ଗାଙ୍କ ଭଳି ଗୋଟେ ଶାନ୍ତ ସରଳ ମଣିଷ ତାଙ୍କୁ ସମ୍ଭାଳି ପାରିବ?
ନା, ସେ ତ ବହୁତ ମାନେ ଯେତିକି ଟଲରେଟ୍ ସିଏ କରୁଛନ୍ତି ବୋଧେ କେହି କରିପାରିବେନି। ଆମେ ଘର ଲୋକ ବି କରିପାରିବୁନି ତାଙ୍କ ଭଳିଆ। ସେ ବହୁତ ଟଲରେଟ୍ କରୁଛନ୍ତି ତାକୁ, ଆଉ ତାର ଏତେ ପିଲାଳିଆମି ସେ ସବୁ ସହିକି ଅଛନ୍ତି, ତ ସେଥିପାଇଁ ସେ ବହୁତ ଭଲ ଲୋକ, ତ ବହୁତ ଭଲ ଲାଗୁଛି ତାଙ୍କ।
ବୋଧେ ଗୋଟେ ପଟେ ହିଟ୍ ଥିଲେ ଗୋଟେ ପଟେ ଯଦି କୁଲ ରହିଲା, ତାହେଲେ ସମ୍ଭାଳିବାଟା ସହଜ ହବ ନାଇଁ କି?
ଆକ୍ଚୁଆଲି ହଁ, ଅପୋଜିଟ୍ ଆଟ୍ରାକ୍ଟ।
ଦି ଜଣ ଯଦି ହିଟ୍ ହେଇଥିବେ ତାହେଲେ ବାଡ଼େଇ ପିଟେଇ ହେଇଯିବେ ନାଇଁ?
ହଁ।
ଓକେ, ଯଦି କେବେ ରାଗି ଯାଆନ୍ତି ଭିଣେଇ ଭାଇ, ତାହେଲେ ପିହୁ ଆମର କେମିତି ମନେଇବେ ତାଙ୍କୁ?
ହଁ।
ପିହୁ ପାଇଁ କ'ଣ କହିବ ଯଦି ଭିଣେଇ ଭାଇ କେବେ ବାଇଚାନ୍ସ?
ଦିଦି ତ କେବେ ମନେଇବାର ମୁଁ ଦେଖିନି। ସିଏ ଆକ୍ଚୁଆଲି ସିଏ ଯେଉଁ ପିଲାଳିଆମି କରି ଜିଜୁ ହିଁ ମାନିଯିବେ ଆପେ ଆପେ। ସୋ ସେମିତି କିଛି ମନେଇବାକୁ ପଡ଼ିବନି, ଜିଜୁ ମାନି ହିଁ ଯିବେ।
ଆଚ୍ଛା, ଦିଦି ଆମର ସକାଳୁ କେତେବେଳେ ଉଠନ୍ତି?
ଘରେ ତ ସେ ବହୁତ ଲେଟ୍ରେ ଉଠେ, 8:30 ପାଖାପାଖି। ଏବେ କାମ ପାଇଁ ତାକୁ ଶୋଇବାକୁ ହିଁ ଟାଇମ୍ ମିଳୁନି। ଏବେ ତାର ଟାଇମ୍ ହିଁ ନାହିଁ, କେତେବେଳେ ଶୋଉଛି କେତେବେଳେ ଉଠୁଛି, ବହୁତ ମାନେ ହେକ୍ଟିକ୍ ହେଇଯାଉଛି ତାର କାମ। ଠିକ୍ ଅଛି, ଲାଇଫ୍ ତ ଚୁଜ୍ କରିଛି, ବେଟର୍ ସେଇଟା।
ଓକେ, କେବେ ଆପଣଙ୍କ ସାଙ୍ଗମାନେ କୁହନ୍ତି କି ତମ ଭଉଣୀକି ଆମେ ଦେଖିଲୁ, ବଢ଼ିଆ ଆକ୍ଟିଂ କରିଥିଲେ?
ହଁ, ବହୁତ ଶୁଣିଛି। ମୋତେ ଇଭେନ୍ ଏମିତିକି ମୋର ବହୁତ ପୁରୁଣା ସାଙ୍ଗ ବି, ଯେଉଁମାନଙ୍କ ସାଙ୍ଗେ ଏବେ କଣ୍ଟାକ୍ଟରେ ବି ନାହିଁ, ସେମାନେ ବି କଲ୍ କରିକି କୁହନ୍ତି, ତ ଦିଦିକୁ ଟିକେ ନେଇକି ଆସିବୁ ଆମ ଗାଁ ଆଡ଼େ, ମୁଁ ଦେଖା କରିବାର ଅଛି, ଗାଁରେ ବହୁତ ଲୋକ ୱେଟ୍ କରିଛନ୍ତି। ବହୁତ ଖୁସି ଲାଗେ ଶୁଣିକି ସେସବୁ।
କେବେ ଦିଦିଙ୍କ ସେଲିବ୍ରିଟିର ପାୱାର ଉଠେଇଛ ସାଙ୍ଗମାନଙ୍କ ପାଖରେ, ଏ ମୁଁ ଦିଦି ସେଲିବ୍ରିଟି?
ନା, ସେମିତି ସିଚୁଏସନ୍ ଆସିନି, because ମୁଁ ସିଏ ଆସିଲା ବେଳକୁ ଆକ୍ଟିଂରେ ମୁଁ ଜବ୍ କରିଦେଇଥିଲି, ତ ଏମିତି ଅଫିସରେ କେବେ ସିଚୁଏସନ୍ ଆସିନି। ବଟ୍ ସ୍କୁଲ ଫୁଲରେ ଥିଲେ ତ ଅବଭିୟସଲି କରିଥାନ୍ତି।
ଆଚ୍ଛା, କେବେ ପଇସାର ସାହାଯ୍ୟ କରିଛନ୍ତି ପିହୁ?
ବହୁତ, ସବୁବେଳେ, ଆଜି ଯାଏଁ ବି।
କେବେ ବଢ଼ିଆ ଗୋଟେ ଷ୍ଟୋରି ଯଦି ହେଇଥିବ, ମେମୋରି ଗୋଟେ ମନେ ଥିବ, ଏଇ ଟାଇମରେ କେହି ହାତ ଟେକି ଦେଇଥିବେ କିନ୍ତୁ ଏ ନେ ପଇସା ନେ।
ଯେବେ ଦରକାର ହୁଏ। ହଁ, ଦିଦି ତ ସେ ମୋତେ ମାଗିବାକୁ ପଡ଼େନି। ସେ ଖାଲି ଜାଣେ ଏତିକି କି ହଁ, ରିଜନ୍ ଏଇଆ ଅଛି, ମୁଁ କଲ୍ କରିବି, ଦିଦି ଏତିକି ଟଙ୍କା ଦରକାର, ସେ ପଠେଇଦିଏ।
କେବେ ଗୋଟେ କୋଉ ଇନସିଡେଣ୍ଟ କଥା ମନେ ପକେଇ କହିବେ?
ଇନସିଡେଣ୍ଟ, ମୋ ବାଇକ୍ କିଣିଲା ବେଳେ ମୁଁ କହିଥିଲି ଦିଦିକୁ ଡାଉନ୍ ପେମେଣ୍ଟ ପାଇଁ, ତ ଦିଦି ସାଙ୍ଗେ ସାଙ୍ଗେ କିଛି ନ ପଚାରିକି ମୋତେ ଦେଇ ଦେଇଥିଲା।
ଫୋନ୍ ପେ?
ହଁ।
ଓକେ, ମାନେ ଘର ଲୋକ ମାଗିଥିଲ ନା ନାଇଁ କେବଳ ଦିଦିକି?
ନାଇଁ, ଘରେ ତ ମାଗିନଥିଲି, because ମୁଁ ଜବ୍ ଷ୍ଟାର୍ଟ କରିଦେଇଥିଲି। ଦିଦିକୁ ହିଁ ମୁଁ ମାଗେ, ଘରେ ଏତେ ମାଗେନି।
ତାହେଲେ ଆଜି ଯାଏଁ ଦିଦିଙ୍କର କେତେ ଟଙ୍କା ଖଣ୍ଡେ ଧାର ଥିବ ତମ ପାଖରେ?
ସେଟା ହିସାବ କରିପାରିବିନି, ଅଛି, ବହୁତ ଅଛି।
ଦିଦିଙ୍କର ଧାର ବହୁତ ଅଛି?
ବହୁତ ଅଛି।
ଆଚ୍ଛା, ଏ ଋଣ
ଧାର ତ ନୁହଁ ସେଇଟା, because ସିଏ କେବେ ମୋତେ ମାଗିବନି, because ସିଏ ଭାବେ କି ମୋର ମା ଟାଇପ୍ର ସିଏ। ତାକୁ ବି ପଚାରିଲେ ସେ ଚାହିଁ କହିବ ବୁବୁ ମୋର ଆଗ ବଡ଼ ପୁଅ।
ତାହେଲେ ଦିଦି ଆପଣଙ୍କ କ୍ରେଡିଟ୍ କାର୍ଡ ନାଇଁ କି?
ହଁ।
ଯୋଉଟା କି ସୁଝିବାକୁ ପଡେ?
ପଡ଼େନି, ବାସ୍।
ଓକେ, ସେ ଋଣ ସୁଝିବ ନା ନାଇଁ ସୁଝିବ?
ନା, ସୁଝିବିନି କେବେ।
ଆଚ୍ଛା, ଦିଦିଙ୍କ ବାହାଘର ତମେ କାନ୍ଦିବ? ଆଖିକୁ ଲୁହ ଆସିବ? କଣ ଲାଗୁଛି, କେତେ କଷ୍ଟ?
ଅବଭିୟସଲି ଆସିବ, because ଯିଏ ଯେତେବେଳେ ହଷ୍ଟେଲ ବି ଯାଇଥିଲା ମୁଁ ବହୁତ କାନ୍ଦିଥିଲି। ତ ମୁଁ କାନ୍ଦେନି ଜେନେରାଲି ଏତେ, ବଟ୍ ସେ ଯେବେ ହଷ୍ଟେଲ ଯାଇଥିଲା ମୁଁ ବହୁତ କାନ୍ଦିଥିଲି। ତାର ମୋର ବହୁତ ଝଗଡ଼ା ଲାଗେ ଘରେ, ବହୁତ ଏମିତି ନୋକଝୋକ ହୁଏ, ବଟ୍ ସିଏ ଦୂରକୁ ଗଲେ ମୁଁ ସହିପାରେନି। ସେ ମାମୁଁ ଘରୁ ବି ଗୋଟେ ଦିନ ପାଇଁ ଗଲେ ମୋର ମୁଣ୍ଡ ଖରାପ ହେଇଯାଏ, ଦିଦି କୁଆଡ଼େ ଗଲା କୁଆଡ଼େ ଗଲା କହିକି। ଏବେ ଏମିତି ସିଚୁଏସନ୍ ହେଇଯାଇଛି, ସିଏ ଆସିକି ବାହାରେ ରହୁଛି, ମୁଁ ବାହାରେ ରହୁଛି, ଦୁଇ ଜଣ ଦେଖା ହେବାକୁ ଟାଇମ୍ ମିଳୁନି, ବଟ୍ ଯେତେ ଦେଖା ହେଉଛୁ ସେମିତି ଚାଲିଛି।
ଓକେ, ଦିଦି ଯେତେବେଳେ ଶାଶୁ ଘରକୁ ଚାଲିଯିବେ କେତେ ମିସ୍ କରିବ ଆଉ କେତେ ଦିନରେ ଥରେ ଦିଦି ଘରକୁ ଆସିବା ଦରକାର, କ'ଣ ଲାଗୁଛି?
ବହୁତ ବହୁତ ମିସ୍ କରିବି ମୁଁ। ଦିଦି ତ କ'ଣ କରିବି, ସେ ତ ତା କାମ ସହିତ ସେଇଠି ବିଜି ରହୁଛି, ତ ଆସିବାଟା ତ ପସିବଲ୍ ନୁହଁ, ବଟ୍ ଏମିତି କଣ୍ଟାକ୍ଟ ତ ରହିବ ସବୁବେଳେ।
ଆରେ ଜିଜୁଙ୍କୁ କ'ଣ କହିବେ ଯେ ଆମ ଦିଦି କି ଏତିକି ଦିନରେ ଥରେ ବାପ ଘରକୁ ଆଣିଦେବା କଥା?
ହଁ।
କେତେ ଦିନରେ ଥରେ ଆସିବା କଥା?
ସେମିତି ତ ଥୋଡ଼ି ନା ମୁଁ କହିପାରିବି, ମାନେ ଯାହା ହେଲେ ବି ତାଙ୍କର ଯେତେବେଳେ ସେ ଟାଇମ୍ ଫ୍ରି ପାଇବେ, ଅବଭିୟସଲି ସେଇଠିକି ଆସିବେ। ଯେମିତି ହେଲେ ବି ଆମ ଘରଟି ଯେଉଁଠି ଆମେ ରହୁଛୁ ଏବେ, ସେ ନିଶ୍ଚୟ ସେଇଠିକି ଆସିବେ ବୋଲି।
ଆଚ୍ଛା, ଏଇ ଯୋଉ ହାତ ଗଣ୍ଠି ଫିଟିବା ଗୋଟେ ଅଛି ରୀତିନୀତି, ସେଥିରେ ଆପଣ କେତେ ଜଣ କମ୍ପିଟିଟର ଅଛନ୍ତି?
ମୁଁ ହିଁ।
ଏକୁଟିଆ ଅଛନ୍ତି? ମାନେ ଆପଣ ତାହେଲେ ଫିଟେଇବେ?
ହଁ।
ଓକେ, ତାହେଲେ କେତେ କ'ଣ କଲେକ୍ସନ କରିବେ ଆପଣ?
ସେଇଟା ସିକ୍ରେଟ୍, ସେଇଟା ଏବେ କହିବି।
ନାଇଁ, ଏମିତିଆ କଲେକ୍ସନ କରନ୍ତୁନି ଯେ ଇଡି ଆଉ ସିବିଆଇ ରେଡ୍ କରିବ ଆପଣ।
ନା, ସେମିତି ନାହିଁ, ନାଇଁ।
ତଥାପି ଗୋଟେ କେତେ ଟାର୍ଗେଟ ଅଛି, ସେଦିନ କେତେ ଟଙ୍କା ଇନକମ୍ ହବ?
ସେଦିନ ସେମିତି ପର୍ଟିକୁଲାର ତ ମୁଁ କହିପାରିବିନି, ଦେଖିବା ସେଦିନ ଯାହା ହବ।
ତଥାପି ଗୋଟେ ଆଭରେଜ ଆମାଉଣ୍ଟ।
ଆମାଉଣ୍ଟ ସେମିତି କିଛି ଆମାଉଣ୍ଟ ତ ନୁହଁ, ସେ ଯାହା ବି ଖୁସିରେ ଦେବେ ମୁଁ ସେଟାକୁ ରଖେ।
ଇଏ ସତରେ ଖୁସିରେ ଯାହା ଦେବି ରଖିଦେବି ସତରେ?
ନା, ସେଟା ମୁଁ ମାନିବିନି କେବେ।
ନା, ସେମିତି ବୋଲି ମୁଁ ଯୋଉଟା ଚାହୁଁଥିବି ସେଇଟା ଯଦି ଦେବେ, ଆଉ ତା ବୋଲି ନୁହଁ ଯେ ସେ ଯାହା ବି ଦେଇଦେବେ, ସେମିତି ତ ନୁହଁ ନା।
ହଁ। ଓହୋ।
ମାନେ ଡିମାଣ୍ଡ ସିଏ କରିବ, ବଟ୍ ସେଇଟା ତାଙ୍କ ଖୁସିରେ ହେବା ଦରକାର।
ହଁ।
ଆଚ୍ଛା, ଏମିତି କିଛି ମାନେ ସନ୍ଧି ହେଇଛି ନା ନାଇଁ ଯେ ଭାଇ ଶଳା ବିଦା? ଆଚ୍ଛା, ଶଳା ବିଦାଟା ତମେ ମାରିବ ନା ଆଉ କିଏ?
ମୁଁ ହିଁ ମାରିବି।
ଶଳା ବିଦା ତମେ ମାରିବ। ଆଚ୍ଛା, ଏମିତି କିଛି ଡିସିସନ୍ ହେଇନି ତ ଭାଇ ମତେ ଏତିକି ଟଙ୍କା ଦେଇଦିଅ, ଶଳା ବିଦାଟା ଆସ୍ତେ ମାରିବ?
ନା, ମୋର ଟଙ୍କା ଦରକାର ନାହିଁ। ଦିଦି ଯେତିକି ଦେଇଛି ଆଜି ଯାଏଁ ମୁଁ ଖୁସି ଅଛି, ଆଉ ଭାଇଙ୍କଠୁ କିଛି ଦରକାର ନାହିଁ।
ଆଚ୍ଛା, ଦିଦିଙ୍କ କ୍ରେଡିଟ୍ କାର୍ଡ ଯଥେଷ୍ଟ, ଭିଣେଇ ଭାଇଙ୍କ କ୍ରେଡିଟ୍ କାର୍ଡ ଦରକାର ନାହିଁ?
ଯଥେଷ୍ଟ। ନା, ତାଙ୍କୁ ଡେବିଟ୍ କାର୍ଡ଼ କରିଦେବି।
ଓକେ, ଦି ଜଣ ପାଇଁ କ'ଣ କହିବ? ଆଉ ଏତେ ସାରା ଦର୍ଶକ ଆପଣ ଦିଦିକି ଭଲ ପାଆନ୍ତି,
ହଁ।
ସେମାନଙ୍କ ପାଇଁ କ'ଣ କହିବ?
ଦର୍ଶକମାନଙ୍କୁ ସେମିତି କହିବି କି ବହୁତ ବହୁତ ଧନ୍ୟବାଦ, ଏମିତି ଦିଦିକୁ ଭଲ ପାଉଥାନ୍ତୁ। ଆଉ ଓଡ଼ିଶାବାସୀଙ୍କୁ କହିବି ଜୟ ଜଗନ୍ନାଥ। ଆଉ ଦିଦି ଜିଜୁଙ୍କୁ ବି ଗଡ଼୍ ବ୍ଲେସ୍, ସେମାନେ ବହୁତ ଖୁସିରେ ରହନ୍ତୁ, ଏମିତି ଲାଇଫ୍ ତାଙ୍କର ଚାଲିଥାଉ।
ଆଚ୍ଛା, ଦିଦିକି କ'ଣ କହିବ ଯେ ଯଦି ଝଗଡ଼ାଝାଟି କେବେ ହୁଏ, ଦିଦି ସରି ମାଗିବା କଥା ନା ନାହିଁ, ଦରକାର ନା ନାହିଁ ଭିଣେଇ ଭାଇକି?
ଆକ୍ଚୁଆଲି କେସ୍ରେ ଦୁଇ ଜଣଙ୍କର ଭୁଲ ଥାଏ, ତ ଦୁଇ ଜଣଙ୍କୁ ଭୁଲ ମାଗିବା ଦରକାର, ବଟ୍ ଝିଅମାନେ କେବେ ମାଗନ୍ତିନି, ସେଇଟା ଜେନେରାଲ କଥା।
ହଁ।
ବଟ୍ ଫିର୍ ବି ମାଗିବା କଥା, ଯେହେତୁ ମୁଁ ପୁଅଟା ମୁଁ କହିବି। ଆଉ
ଆଚ୍ଛା, କିଛି ଗୋଟେ ୱାର୍ଣ୍ଣିଂ ଯଦି ଦେବା ପାଇଁ ଚାହିଁବେ ପିହୁଙ୍କୁ ଆଉ ଦୁର୍ଗାଙ୍କୁ, ତାହେଲେ କ'ଣ ରହିବ ସେଇଟା?
ୱାର୍ଣ୍ଣିଂ ମୁଁ ଦେବାଟା ଠିକ୍ ହେବନି, because ମୁଁ ସାନ ଭାଇ।
ହଁ।
ଆଉ ସେମିତିରେ ବି ସେମାନେ ବହୁତ ପରଫେକ୍ଟ ଅଛନ୍ତି, ତାକୁ କିଛି ୱାର୍ଣ୍ଣିଂ ଦେବାଟା ବି ଠିକ୍ ନୁହଁ।
ଓକେ, ଯଦି ସେମିତି କିଛି ଗୋଟେ କଥା କହିବାକୁ ଥାଏ, ସତର୍କ ବାଣୀ ଗୋଟେ କାହାକୁ ଦେବାର ଥାଏ?
ସେମିତି କିଛି ବି ନାହିଁ, ସେମିତି କିଛି ବି ୱାର୍ଣ୍ଣିଂ ନାହିଁ। ଦି ଜଣ ମାନେ ମେଡ୍ ଫର୍ ଇଚ୍ ଅଦର, ଆଉ କିଛି ନାହିଁ।
ତାହେଲେ ଦି ଜଣ ଝଗଡ଼ା ଲାଗିଥିବେ ଆଉ ତମେ ଯାଇଥିବ ବୁଝେଇବା ପାଇଁ, ଫାଷ୍ଟ କାହାକୁ ବୁଝେଇବ?
ମୁଁ ତ ସାନ, ମୁଁ କ'ଣ ବୁଝେଇବି?
ସାନ ଲେବୁଲରେ ଝଗଡ଼ାଟା ହେଇଥିବ, ଛୋଟକାଟିଆ ଝଗଡ଼ାଟା ହେଇଥିବ,
ସେଇଟା ଡିପେଣ୍ଡ କରେ କାହାର କ'ଣ ଭୁଲ ଅଛି, କେମିତି କ'ଣ, ସେଇଟା ଜାଣିକି ତାପରେ ମୁଁ କହିବି କାହା ସପୋର୍ଟ ନେବି।
କିଏ ବେଶୀ ଭଲ ଆପଣଙ୍କ ନଜରରେ, ଜିଜୁ ନା?
ଏବେ କରେଣ୍ଟଲି ଜିଜୁ।
କରେଣ୍ଟଲି ଜିଜୁ ଅଛନ୍ତି ନାଇଁ? ଆଚ୍ଛା, ଆପଣଙ୍କୁ କିଏ ଭଲ ବେଶୀ ଭଲ ଲାଗୁଛନ୍ତି?
ହଁ।
ଭଲ ତ ଅବଭିୟସଲି ଦିଦି ଲାଗିବ, because ମୁଁ ଛୋଟବେଳୁ ତା ସାଙ୍ଗେ ବଢ଼ି ଆସିଛି।
ପଇସା ବି ଏତେ ଖାଇଛ।
ଜିଜୁଙ୍କ ସାଙ୍ଗରେ ଏତେ ମିଶିନି।
ହଁ।
ପଇସା ଖାଇସାରେ ତାଙ୍କଠୁ ବି, ତାପରେ ମୁଁ ତାଙ୍କ ସପୋର୍ଟରେ ଯିବି।
ଯଦି ଦିଦି ଜିଜୁ ଦେଖୁଥିବେ ତାହେଲେ ତାଙ୍କ ଆଡୁ।
ହଁ, ଦେଖନ୍ତୁ, ମୁଁ ଚାହୁଁଛି ସେ ଦେଖନ୍ତୁ ମୋ ବ୍ୟାଙ୍କ ହିସାବରେ।
ଓକେ, ଶଳା ବିଦାଟା ଜୋରରେ ମାରିବ ନା ଆସ୍ତେ ମାରିବେ କହିଦିଅନ୍ତୁ।
ନା, ମୋ ଭଉଣୀର ଫ୍ୟୁଚର୍ କଥା, ମୁଁ ଜୋର ମାରିବିନି।
ନହେଲେ ଅଣ୍ଟା ଭାଙ୍ଗିଯିବ ନାଇଁ?
ହଁ।
ଓକେ, ସେଇ ଲାଇନଟା ଟିକେ କମ୍ପ୍ଲିଟ୍ କରିଦିଅନ୍ତୁ। ଶଳା ବିଦା ଆପଣ ଜୋରରେ ମାରିବେ ନା ସ୍ଲୋ ମାରିବେ?
ନା, ସ୍ଲୋ ହିଁ ମାରିବି, because ମୋ ଦିଦିର ଫ୍ୟୁଚର୍ କଥା, ତ ମୁଁ କେବେ ମାରିବାକୁ ଚାହୁଁନି ଜୋରରେ।
ହଁ।
ସେ ଖୁସିରେ ଥାନ୍ତୁ ବାସ୍, ମୋତେ ଦରକାର ନାହିଁ ମାରିବା ଜୋରରେ, ପଇସା ବହୁତ ଖାଇଛି।
ହଁ।